ରୋଚକ ହେଉଛି ପଞ୍ଚାୟତ ନିର୍ବାଚନ। ମାଲକାନଗିରିରେ ନିଖୋଜ ହୋଇଗଲେ ବିଜେପିର ଉଚ୍ଚଶିକ୍ଷିତ ଜିଲ୍ଲା ପରିଷଦ ପ୍ରାର୍ଥୀ। ଏନେଇ ଥାନାରେ ମାମଲା ରୁଜୁ କରିଛି ଭାରତୀୟ ଜନତା ପାର୍ଟି। ଆଦିବାସୀ ଯୁବତୀ ତଥା ଡିପ୍ଲୋମା ଇଞ୍ଜିନିୟର ରୀନା କୱାସିଙ୍କୁ ମଧ୍ୟ ମାଲକାନଗିରି କାଲିମେଳା ଜୋନ୍ 2 ନମ୍ବର ଲାଗି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରି ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଗତ 23 ତାରିଖ ସନ୍ଧ୍ୟାରେ ରୀନା ବିଜେପି ଦଳର ଅଜାଣତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି କେଉଁଆଡ଼େ ନିଖୋଜ ହୋଇଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ବିଜେପି ପକ୍ଷରୁ କାଲିମେଳା ଥାନାରେ ମଧ୍ୟ ନିଖୋଜ ମାମଲା ରୁଜୁ କରାଯାଇଛି। ବିଜେପିର ବିଜୟ ସମ୍ଭାବନା ଅଧିକ ଥିବାରୁ ବିରୋଧୀ ଦଳ ଷଡ଼ଯନ୍ତ୍ର କରିବା ସହିତ ଆର୍ଥିକ ପ୍ରଲୋଭନ ଓ ଚାପ ପ୍ରୟୋଗ କରି ଏପରି କାର୍ଯ୍ୟ କରିଥିବା ପରୋକ୍ଷରେ ଅଭିଯୋଗ କରିଛି ବିଜେପି। ସେପଟେ ବରଗଡ଼ ଜିଲ୍ଲା ଅମ୍ଭାବନା ବ୍ଲକ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜେଡିକୁ ୱାକଓଭର ଦିଆଯାଇଛି। ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ନିର୍ବାଚନ ଲଢ଼େଇରୁ ଓହରି ଯାଇଛନ୍ତି। ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟି କଂଗ୍ରେସ ପ୍ରାର୍ଥୀ ଏହି ଜୋନ୍ରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିବାରୁ ବିଜେଡି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଏଠାରୁ ବିଜେପି ପ୍ରାର୍ଥୀ ବିନୋଦିନୀ ରାୟ ଏବଂ କଂଗ୍ରେସ ପ୍ରାର୍ଥୀ ପଦ୍ମିନୀ ଭୂୟାଁ ନାମାଙ୍କନ ଦାଖଲ କରିଥିଲେ। ସେହିପରି ବିଜେଡିରୁ କଳ୍ପନା ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଥିଲା ବେଳେ ସମସ୍ତ ପ୍ରାର୍ଥୀପତ୍ର କାୟମ ରହିଥିଲା। ହେଲେ ସୋମବାର ଅପ୍ରତ୍ୟାଶିତ ଭାବେ ଉଭୟ ଭାରତୀୟ ଜନତା ପାର୍ଟି କଂଗ୍ରେସ ପ୍ରାର୍ଥୀ ନିଜ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ତେବେ ଶାସକ ଦଳର ଅର୍ଥ ଏବଂ ବାହୁବଳ ଦେଖି ପ୍ରତିଦ୍ୱନ୍ଦିତା କରିନପାରିବା ଭୟରେ ଏମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିବା ଅଭିଯୋଗ କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ସେପଟେ ପଞ୍ଚାୟତ ଭୋଟ ପୂର୍ବରୁ ଯାଜପୁର ଜିଲ୍ଲା ବିଜେପିକୁ ଲାଗିଛି ଶକ୍ତ ଝଟକା। ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜେପି ପ୍ରାର୍ଥୀ ଭାସ୍କର ଚନ୍ଦ୍ର ଜେନା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ହେଲେ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖାଯାଇଛି, କାରଣ ଦଳରେ ଜଣେ ପୁରୁଖା ନେତା ହୋଇ ସେ କିଭଳି ଶେଷ ମୁହୂର୍ତ୍ତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଲେ, ତାହାକୁ ନେଇ ଦଳୀୟ ନେତା ହତବାକ ହୋଇଯାଇଛନ୍ତି। ତାଙ୍କର ଏଭଳି ପଦକ୍ଷେପ ପରେ ଦଳ ପକ୍ଷରୁ ବହିଷ୍କାର କରାଯାଇଛି। ଜିଲ୍ଲା ବିଜେପି ସଭାପତିଙ୍କର କହିବା କଥା ହେଲା, ଜନମତକୁ ଭୟ କରି ପ୍ରାର୍ଥୀଙ୍କୁ ପ୍ରଭାବିତ କଲା ଭଳି ହୀନ ପ୍ରୟାସ କରାଯାଉଛି। ଅନ୍ୟପକ୍ଷରେ ବିଜେଡିର କହିବା କଥା ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରହିଥିବା ଭଲ ପାଇବା ଜନସମର୍ଥନରେ ପ୍ରଭାବିତ ହୋଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି ଭାସ୍କର ଜେନା। ଏବଂ ଆପଣ ଦେଖୁଛନ୍ତି ଏ ତିନୋଟି ସ୍କ୍ରିନ୍, ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ରୋଚକ ରୋଚକ ଦୃଶ୍ୟ ଆସୁଛି।